ଇଟା ହଉଛେ 3ନମ୍ବର ପାଲିର ମଙ୍ଗଳବାର ଦିନର ଭିଡ଼ିଓ। ଇଟା ସକାଲୁ ପୁରା ଉଠିକରି ଆଘ ନିକେ ପୂଜା ଖଞ୍ଜା କରିଦଉଛୁଁ, ଯେନ୍ଟାକି ଏଥର ତ ତାନି ବାନ୍ଧିନି ହୁଏ, ଯେହେତୁ ପ୍ରତିପଦା ହଉଛେ ଉଆଁସ, ତାମାନେ ନେଇ ବାନ୍ଧନ୍ ବଲସନ୍, ତ ସେଥିର ଲାଗି ନେଇ ବାନ୍ଧି। ବାକି ନିକେ ତିନ୍ ପାଲି ଦିନ ତ ଯେନ୍ତା କଲେ ବି ସେ ପିଠା ପୁଠି କରସୁଁ ବୋଲିକରି ନିକେ ହେଟା ପିଠା ଟିକେ ବନଉଛୁଁ। ଆଉ ଇଟା ଦେଖୁନ୍, ପୁରା ସକାଲୁ ଇଟା
ଆର ପାଲି ତାନି ବାନ୍ଧବାକେ ପଡ଼େ। ଆଜି ପ୍ରତିପଦା ପରେ କାଲି ଉଆଁସ ଥିଲା ପରେ।
ତ ହେଟା ଉଠିକରି ନାନୀ ଆଗ ଜତନି ଘାଣ୍ଟି ଦେଲେ, ଆଉ ଜତନି ଘାଣ୍ଟି ଦେଲେ ଟିକେ ଥଣ୍ଡା ହେଲେ ଯେ କରିହେସି। ମୁଇଁ ବୋଇଲି କି ଆମର୍ ତ ସବୁ ସଫା ସୁତର ତ କରାହେଇଥିଲା, ହେଥିର ଲାଗି ଆଗ କରିଦେଲୁ ଲଟକା ଚଟକା ହେବା ବୋଲିକରି। ବୋଇଲେ ନିକେ ଜତନି କରିଦେଲେ ଟିକେ ଥଣ୍ଡା ହେଇକରି ନିକେ ମୁଇଁ ହେଟା ତାମାନେ ଯେନ୍ ଆମର୍ ଏଇ ତାମାନେ ସେଲ୍ଫ ଉପରେ ନିକେ ସବୁ ଫେର୍ ଆଉ ଥରେ ସଫା କରି ପୁଛିଦେଲି, ଆଉ ହେଠାନ ନିକେ ପୁରା ଦଲି ଦେଲି ଭଲ୍ କରି ପିଠାକେ। ଆର୍ ହେନ୍ତା କରି ଯଦି ପିଠା କରିବେ ବୋଲେ ଭଲ୍ ହେସି। ଆର୍ ବେଲା ପିଣା ବାଡ଼ିରେ ଟିକେ ଟିକେ କରି ଟିକେ ଟିକେ କରି କରୁଥିବେ, ଖେଲ୍ଲା ଲେଖେନ୍ ହେସି। ତ ଏଇଥିରେ ନିକେ ଥରେ କରିଦେଲାକେ ପୁରା ଜଲ୍ଦି କାମ ଉସରିଗଲା। ବାକି ନାନୀ ଠିଆ ଉଠି କରି କରିନି ପାରନ୍, ସେଥିର ଲାଗି ମୁଇଁ ବୋଇଲି କି ଦିଅ ମୁଇଁ କର୍ମି ବୋଇଲି। ଆର୍ ଦେଖୁନ୍, ଏଥିରେ ପୁରା ଫ୍ରିରେ ଆରାମସେ ତେଲ୍ ଟିକେ ଦେଇଦେବ ତଲେ, ଆର୍ ଯେ ନିକେ ଚିଟକି ଦେବ ବୋଲେ ଆମେ ତ ସଫା ସୁତର କରସୁଁ ଏକା ସଫା କରି କରବେ ବୋଇଲେ ନିକେ ଏଇଟା ପୁରା କେଡ଼େ ସୁନ୍ଦର ହେଇକରି ପୁରା ପିଠା ଜଲ୍ଦି ସରିଗଲା ଆରୁ କାମ ବି ଉସରିଗଲା। ତ ଏଇଟା ପୂଜାର ଲାଗି ଆଗ ପିଠା କରିଦେଲୁ, ଆରୁ ମୁକ୍ତି ଖିରି, ତାପରେ ଲିଆ ଲୁଇ ସବୁ ଯେନ୍ଟା ମଙ୍ଗଳବାର ଦିନ କରସୁଁ ହେନ୍ତା ସବୁକେ ବନେଇ ବୁନା କରି ଏଇଟା ଆଗ ରେଡ଼ି କରି ରଖିଦେମୁ। ତାପରେ ଟିଫିନ୍ ପତର ବନାବେ ତ ଘରର ସମସ୍ତେ ଖାଇବେ। ତ ଇଟା ପୁରା ହେଇଯାଇଥିଲାନ ଇଟା 7 ବଜେ ଆଡ଼େ ଟିକେ ଖରା ଖରା ଆସୁଛେ ତାହେଲେ ବେଲକେ ବାଦଲ ଖରା ତ କରୁଛେ। ଏଇଟା ତ ସେ ଯେନ୍ ବରି ପକାଲା ମାସୁ ନି ଯେନ୍ ମଗଶିର ମାସୁ ଏକା ସେ ବାଦଲ ଖରା କଲା ଯେ ଏଦେ ଏତେ ଦିନ ହେଇଗଲାନ, ଚୈତ ମାସ ହେଇଗଲାନ ଯେ ବି ସେ ବର୍ଷା ଲାଗି ରହିଛେ ତାର୍। ତ ଦେଖୁନ୍, ପୁରା ଏନ୍ତା କରି ବେଲି କରି କଲେ ନିକେ ସୁନ୍ଦର ହଉଛେ ପୁରା ପିଠା। ଆଉ ଜତନି ଭଲ୍ ହେଇଥିଲେ ନିକେ ପିଠା ବି ସୁନ୍ଦର ହେସି। ତ ହେଟା ତାପରେ ନିକେ ମୁନି ବୋଇଲା କି ଛୋଟ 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 ଗ୍ଲାସ୍ରେ କର ତ ବୋଇଲା, ହେଟା ଦେଇଥିଲା ଗ୍ଲାସ୍ ଯେ ନିକେ ହେଟା ଛୋଟ ଗ୍ଲାସ୍ରେ ଅଧା କରିଦେଲି। ଆଉ ଫେର୍ ଗ୍ଲାସ୍ରେ କରିଦେବେ, କେତେ ତାରୁଥିବେ ବେଲୁଥିବେ ବୋଇଲେ ନିକେ ବେଶୀ ଟାଇମ୍ ହେଇଯାଏସି। ଆର୍ ଏନ୍ତା କରି ଦେଖୁନ୍, ଏଇଟା ଥରେ କି କେତେଟେ ହେଇଗଲା ପୁରା, ଆର୍ ଜଲ୍ଦି ବି କାମ ସରିଯାଉଛେ। ତ ହେଥିର ଲାଗି ପୁରା ବହୁତ ବଢ଼ିଆ ଇଜି ଏନ୍ତା କରି କରବେ ବୋଇଲେ। ଏଇଟା ହେଇଗଲାନ ପିଠା ବି ଆମରଟା ସବୁ। ତ ଦେଖୁନ୍, ପିଠା କରିଦେଲୁନ ତ ପୂଜାର ଲାଗି, ଆଉ ଯେ ଆମର୍ ମୁକ୍ତି ଖିରି, ଆଉ ଯେ ହଉଛେ କି ଆମର୍ ଲିଆ ଯେନ୍ ଲଡ଼ୁ ଆଉ ଜୁଗାର ଯେନ୍ କରସନ୍ ସବୁ ହେଟା କରି କରି ରେଡ଼ି କରିଦେଲୁନ। ତାପରେ ଫେର୍ ପୂଜା ପୂଜି କରବାର୍ ଖଞ୍ଜା କରି କରି ପୂଜା ବି ଜଲ୍ଦି କରିଦେମୁନ, ଜଲ୍ଦି କରିଦେସୁଁ ପୂଜା। ତାପରେ ପୁରୀ ବି କରିଦେଲୁନ। ପୁରୀ ବେଲବାଟା ନାଇଁ କରିନ, ତାମାନେ ହେଟା ତ ଛାନି ଛୁନା ଦେଇକରି ରଖିଦେଲୁନ। ଆରୁ ଖଞ୍ଜା ତରକାରୀ ଟିକେ କଲେ ବି ଭୋଗ ଲଗେଇ ସାରିଲେ ପାନି ଟିକେ ବି ପିଇ ପାରବ। ତ ତାରପରେ ନି ଏଇଟା ବୁତରେଇଥିଲି ଯେନ୍ ବିରି ଚାଉଲ।
ତ ଏଇଟା ଟିଫିନ୍ ଲାଗି ଚଟଣି କଲିନ, ଯେନ୍ ବାଟିଥିଲି ପିଠଉ ବୁତରେଇଥିଲି। ଆଉ ଏଇଟା ଚଟଣି କରିଦେଇଛେଁ, ଦାଏଲ୍ ଆଉ ଯେ ନଡ଼ିଆ ଚଟଣି କରିଦେଇଛେଁ ମିଶେଇ କରି।
ତ ଦେଖୁନ୍, ଜଣକ ଗୁଟେ ଗୁଟେ ତାମାନେ ଟିଫିନ୍ ଉପାସ ବାର ଦିନ ବି। ତ ମୁନି ବୋଇଲା କି ମୁଇଁ ନି ଖାଏ, ମତେ ସୁଜି ଉପମା କେଭେ ନି କରିଦେବାର୍ ତୁମେ ମୁଇଁ ଆଇଲା ଦିନୁ, ଆଉ ଯେ ସୁଜି ଉପମା ଟିକେ କରିଦିଅ ବୋଇଲା। ବୋଇଲେ ହେଟା ସେ ଯେନ୍ ଯେ ପିଠା କରବାର୍ ଲାଗି ସେଥିରେ ସୁଜି ଆର୍ ଅଟା ମିଶେଇକି କରିଥିଲୁ। ତ ବୋଇଲେ ନିକେ ମୁଇଁ ନାନୀକେ ବୋଇଲି ଟିକେ ରଖିଦେଇଥ ସୁଜି, ତାର୍ ଲାଗି ଉପମା କରିଦେମି ବୋଇଲି। ଆଉ ଏଇଟା ତାର୍ ଲାଗି ସୁଜି ଉପମା କରିଦେଇଛେଁ, ସେ ଖାଇବା ଟିକେ ନ କରିଦେଇଛେଁ, ବେଶୀ ନି କରି। ଫେର୍ ବି ସୁଜି ଯଦି ଟିକେ କରବେ ବୋଇଲେ ବି ନିକେ ବେଶୀ ହେଇଯାଏସି। ତ ଏଇଟା ତାପରେ ଲଟକା ଚିଟକା ହେଲେ ବି ଚଲବା, ଆମେ ତ ସବୁ ପୂଜା ଖଞ୍ଜାଟା କରି ସାରିଲୁନ। ବୋଇଲେ ଦେଖୁନ୍, ଏଇଟା ତାମାନେ ଉପାସ କଲା ଦିନ ବି ନିକେ ତାମାନେ ଛୁଆମାନେ ଖାଇବେ ତାକର୍ ପସନ୍ଦର ବୋଲିକରି ଏକା କରବାକେ ପଡ଼୍ସି। ତ ଏଇଟା ତାର୍ ଲାଗି ଉପମା ଟିକେ କରିଦେଲି, ଆଉ ସେଥିରେ ସବୁ ହେଟା ପନିପରିବା ଟିକେ ଟିକେ ଦେଇ ଦେଇଥିଲି, ହଳଦୀ ଟିକେ ଦେଲି। ସେ ଲାଗି କିଛି ନି ଦେବ, ସାଧା କରିଦେବ ବୋଲସି, ପୁରା ହେନ୍ତାଟା ଏକା ଖାଇବା। ଏଥିରେ ହଳଦୀ ଦେଲେ ବି ନି, ଖାଲି ଧୋବ ଧୋବ ଥିବା ବୋଇଲେ ଖାଇବା। ମିର୍ଚା ଟିକେ ଆଉ ଯେ ଯେନ୍ ଆମର୍ ଦାଏଲ୍ ଟିକେ ଦେଇଦେବ, ବିରି ଦାଏଲ୍ ଟିକେ ଆଉ ତିଆସି ଦାଏଲ୍ ଟିକେ, ହେନ୍ତା କରି। ତ ମଟର ଚନା ଗୁଟେ ଗୁଟେ ଦେଇ ଦେଇଥିଲି ଥିଲା ବୋଲିକରି, ତାର୍ ଟିଫିନ୍ ହେଇଗଲା ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ 3ନମ୍ବର ମଙ୍ଗଳବାର, ଯେନ୍ଟାକି ଆଜି ଉପାସ କରୁଛୁଁ। ଏଇଟା ମଝିର ପାଲି ପଡ଼ବାର୍ କଥା, ତାମାନେ ତାନି ବାନ୍ଧବାର୍ ଲାଗି ସେ ପ୍ରତିପଦା ଉଆଁସ ଗଲା ବୋଲିକରି ନିକେ ନି ବାନ୍ଧନ୍, ସେଥିର ଲାଗି। ତ ଦେଖୁନ୍, ମନ୍ଦାର ଫୁଲ ଚୈତ ମାସେ କେତେ ସୁନ୍ଦର ହେଇକରି ଫୁଟିଛେ, ଆର୍ ଯେତେ ତୁଲଲେ ବି ନିକେ ସେତେ ଫୁଲ ତାମାନେ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ ଲାଲ ଚହ ଚହ ହେଇକରି। ତ ମନ୍ଦାର ଗଛ ତଲେ ଏନ୍ତା ଦିନେ ମଙ୍ଗଲା ଥିସନ୍ ବୋଲସନ୍ ଆର୍ କହେସନ୍। ହଁ, ତ କହେସନ୍ ହେନ୍ତା ବୋଲିକରି ସେଥିରେ ସେଟା ଭଗବାନକେ ଜଣା କେନ ରହେସନ୍ ଯେ। ବାକି ନିକେ ଏନ୍ତା ଲାଲ ଫୁଲ୍ ଦେଖିଲେ ନିକେ ପୁରା ସୁନ୍ଦର ଦିଶସି। ଆର୍ ଚୈତ ମାସେ ଯେତେ ଜାଣା କଲେ ସବୁ ଗଛେ ପୁରା ଫୁଲ୍ ଥିସି। ତ ପାକ୍ କେନ୍ତା କରୁଛେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଇହାଦେ ଟାଇମ୍ ହେଇଗଲାନ 10 ପାଖାପାଖି, ଆରୁ ଭିଡ଼ିଓ ଟିକେ ଆଗରୁ କରିଥିଲି ସକାଳୁ, ଆର୍ ଇହାଦେ ଚାଲୁନ୍ ଭିଡ଼ିଓ ଇଟା ଆରମ୍ଭ କର୍ମାନ। ତ ରନ୍ଧା ବଢ଼ା କର୍ମା, ଟିଫିନ୍ ପତର ସରିଗଲାନ, ଆଉ ମଙ୍ଗଳା ପୂଜା ଆଜି କର୍ମା ବୋଇଲେ ମଙ୍ଗଳା ଲାଗି ତ ଖଞ୍ଜା ଖୁଞ୍ଜି ସବୁ କରି ସାରିଲୁନ। ଜଲ୍ଦି ଆଗ ଉଠିକରି ସଫା ସୁତର କରାହେଇଥିସି କି ନି, ବୋଲେ ଲଟକା ଚିଟକା ହେବା ବୋଲିକରି ଆଗ କରିଦେସୁଁ। ତ କେଡ଼େ ସୁନ୍ଦର ଦିଶୁଛେ ମନ୍ଦାର ଫୁଲ। ତ କେତେଟେ ଗାଁ ଯାକର ସମସ୍ତେ ଫୁଲ ନେଲେନ, ଫେର୍ ବି ମନ୍ଦାର ଫୁଲ ଫୁଟିଛେ ତେଲ୍। ତ ଆଜି ପାଗ ଭୁର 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 କରିଛେ, ଦେଖୁନ୍ ଉଦା ହେଇଯାଉଛେ ପୁରା ବର୍ଷାର ଲାଗି। ବର୍ଷା ହଉଛେ ଏଇଟା ତ ବର୍ଷେ ସେ ବର୍ଷା ମାସ ପଛେ ତଲ ପଡ଼ିଯିବା ଏଇ ମାସେ ଏଇଟା ଯେ ବର୍ଷା ହେବା ବୋଇଲେ ବର୍ଷା ଏକା ହଉଛେ ପୁରା। ତ ଇ ପାଗରେ ବର୍ଷା ପାଗରେ ଆଜି ଉପାସ କଲେ ନେଇ ବାଧେ ଜହ, ତାମାନେ ଖରା ଖରା କରୁଥିଲେ ନିକେ ଜହ ବାସି। ଆର୍ ମୁଇଁ ନିକେ ଏଇଟା ଉପାସ କଲେ ନିକେ ଦିହିଟା ନସି ଯାଉଛେ ପୁରା, ପେଟ୍ କାଁ ହେଲା ଯେ ଏସିଡ୍ ବାଗିନ୍ ହେଇଯାଉଛେ। ତ ଶିବରାତ୍ରି କଲା ଦିନୁ ନିକେ ହେନ୍ତା ହଉଛେ, ଗଲା ମଙ୍ଗଳବାର ବି ହେନ୍ତା ପଡ଼ିଥିଲି ମଝିରେ, ତ ପୁରା ଏସିଡ୍ ହେଇକରି ବାନ୍ତି ପୁରା କେତେଟେ କଲି। ହଁ, ତ ଇନ ଇଟା ବର୍ଷା ହେଇ ବସଲାନ, ଇନ ଭାତ ଇଟା ଆମେ ଚୁଲି ରାନ୍ଧସୁଁ କିନି ବୋଇଲେ ଏଇଟା ଭୁରି ଭୁରି କରିଛେ, ବାକି ଫେର୍ ବି ନି ଛୋଟ ଛୋଟ ଭୁରି କରିଛେ ବୋଲେ ଚଲବା। ତ ଭାତ ଆଜି ଛୋଟ ଥି ବସେଇ ଦେଇଛୁଁ, ହେତି ପାନ୍ ଭିଜି ଯିବା ଧରି ଆନ। ତ ଇହାଦେ କୋବି ତରକାରୀ ରାନ୍ଧମା। କୋବି ତରକାରୀ ଆଲୁ ତେଲ ଦେଇ ଦେଇଛେ, ଆର୍ ଯେ ଉଇଲକେ ଭାଜି ଦେମା ଲାଲ କରି। ଉଇଲ ଭାଜି ହେଇଗଲାନ, ଏଥିରେ ଆଜି ଗୁଣ୍ଡ ମସଲା ସବୁ ଦେମା। ତ ଏଥିରେ ନି ଅଦା ରସୁଣ ପେଷ୍ଟ ଟିକେ ଦେଇଦେମା, ସେଟା ଟିକେ ଭାଜମା। ଅଦା ରସୁଣ ପେଷ୍ଟକେ ପୁରା ଭାଜିଦେମା। ତ ଅଦା ରସୁଣ ଆର୍ ଉଇଲର ପେଷ୍ଟ ନିକେ ଆଉ ଉଇଲ ସାଙ୍ଗେ ଭାଜି ହେଇଗଲାନ। ଏଥିରେ ଜିରା ଗୁଣ୍ଡ ଆରୁ ଯେ ଧନିଆ ଗୁଣ୍ଡ କରି ପକେଇଦେମା 2 ଚାମଚ, ମିର୍ଚା ଗୁଣ୍ଡ ପକେଇଦେମା ଚାମଚେ, ହଳଦୀ ଦେଇଦେମା ଚାମଚେ, ଆରୁ ଏଟାକେ ମିଶାମା। ଆଉ ଏଥିରେ ନିକେ ପାତଲଘଣ୍ଟା ଦେଖୁନ୍ ଚପର କରିଦେଇଛେ ଆର୍ ଦେଇଦେମା। ଆଉ ଏଟାକେ ଢାପିଦେମା ପୁରା, ଏଇଟା ପୁରା ସିଝବାର୍ ତକ୍ ପାତଲଘଣ୍ଟା ନିକେ ଢାପିଦେମା। ମସଲା ଭାଜି ହେଇଗଲାନ ଆମର ପାତଲଘଣ୍ଟା ସବୁ ଯାକର ମସଲା। ତ ଏଥିରେ ଇହାଦେ ନିକେ ଲଗେଇଦେମା କୋବି, ଆଲୁ ଆଉ ଯେ ମଟର ଚନା ସିଝେଇ ଦେଇଥିଲି। ମଟର ଚନା ମାନେ ଏଭଟା ଗଜା ହେଇଯାଉଛେ ନ, ରହିଯିବା ଯଦି ଉଛଲେଇ କରି ରଖିଦଉଁ କି ସେ ତାର ଚୁପାରେ ବି ଥିଲେ। ତ ଏଟା ସିଝେଇ ଦେଇଥିଲି। ନୁନ୍ ଟିକେ ଦେଇଦେମା ଲାଗ୍ବାର୍ ତେ, ବେଶୀ ଝୋଲ୍ ନି କରୁ, ହେଥିର୍ଲାଗି କମ୍ ନୁନ୍ ଦେମା। ଆଉ ଏଥିରେ ନିକେ ଚିକେନ୍ ମସଲା ଟିକେ ପକେଇଦେମା ଆର୍ ସବୁକେ ମିଶେଇଦେମା। ପାଏନ୍ ଟିକେ ଦେଇଦେମା, ଟିକେ ନଦେମା, ବେଶୀ ନି ଦଉ, ଟିକେ ଖାଲି ସିଝବା ସବୁ ଯାକର ମସଲାରେ। ତ ଗୁଆଁର ସେମିକେ ନି ଇଆଡ଼େ ଏଇଟା ସିଝେଇ କରି ଭାଜି ଦେଇଛେଁ। ଏଠି ମସଲା ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ନୁନ୍ ଦେଇ ଦେଇଛେଁ। ଆଉ ଏଇଟାକେ ମସମସା କରି ଭାଜିଦେମି। ହେଇ ଆସିଲାନ, ସିମ୍ କରିଦେଇଛେଁ। ତ ଏଇଟା ଲାଲ କରି ଭାଜି ହେଇଯିବା।
ସବୁ ରନ୍ଧା ବଢ଼ା ସାରିଲା ପରେ ଏଇଟା ଆମ୍ ଦୁରା ତୁଲି ଆଣିଥିଲେ, ପୁରା ବାଦଲ ପାଗ କରିଛେ, ପବନରେ ଅଧା ଝଡ଼ି ଯାଇଥିଲା, ତଲ ତଲଟା ତୁଲି ନେଇ ଯାଉଥିଲେ ବୋଇଲେ ଆରୁ। ତ ଏଇଟା କଅଁଲି ଆମ୍ବୁଲ ଟିକେ କରବାର୍ ଲାଗି ନି ଏଟା ଚାଞ୍ଚୁଛୁଁ ଦୁଇ ଜଣ ମିଶିକରି। ଖାଇବାର୍ ନା ପିନା କିଏ ନି କରବାର୍ ତାଲି ବୋଲେ ଏଇଟା 11 ବଜେ ଆଡ଼େ ବୋଲେ ପୂଜା ବି ସରିଗଲା, ଆମେ ବି ଚାହା ପାଣି ଟିକେ ପିଇଲୁ, ଆର୍ ରନ୍ଧା ବଢ଼ା ବି ସବୁ ସରିଲା ପରେ ଏଇଟା ବସିକରି ତ ନାନୀ ନିକେ ଏଇଟା ବଢ଼ିଆ ହେଇଛେ ବୋଲିକରି ମୁନିକେ ଏଇଟା ହାଏ କରୁଛନ୍ ବୋଲେ ମୁଁ ବୋଲିକି ଥରେ କାଣା କରୁଛ, ଦୁଇଥର କି ତିନିଥର କର ବୋଲିକରି ଏଇଟା କହୁଥିଲି ତାହାକୁ।